ତ 30 ଜିଲ୍ଲାରେ 30ଟି ମେଡ଼ିକାଲ କଲେଜ କରିବା ପାଇଁ ମଧ୍ୟ ଆମର ଇଏ ନିଷ୍ପତ୍ତି ଅଛି। ଏବଂ ଏବେ ଆମ ସରକାର ଆସିଲା ପରେ ଦୁଇଟି ମେଡ଼ିକାଲ କଲେଜର କାର୍ଯ୍ୟକ୍ରମ କରେଇଛୁ। ଚାରୋଟି ମେଡ଼ିକାଲ କଲେଜ ପାଇଁ ଆମେ ବଜେଟରେ ସ୍ଥାନିତ କଲା ପରେ ସେଗୁଡ଼ିକ ଏବେ କାମ ଆରମ୍ଭ ହେଉଛି। ପରବର୍ତ୍ତୀ ପର୍ଯ୍ୟାୟରେ ବାକି ଯେଉଁ ଜିଲ୍ଲା ଗୁଡ଼ିକ ଇମ୍ପୋର୍ଟାଣ୍ଟ ଅଛି, ସେଥିରେ ନୟାଗଡ଼ ଜିଲ୍ଲା ମଧ୍ୟ ସମ୍ପୃକ୍ତ ଅଛି। ଆଗାମୀ ଦିନରେ ଖୁବ୍ ଶୀଘ୍ର ଆମେ ଏହାକୁ ମଧ୍ୟ ଗୁରୁତ୍ୱ ପ୍ରଦାନ କରିକିରି ବିଚାରକୁ ନେଇଛୁ ଏବଂ ଆଗାମୀ ଦିନରେ ଯେତେବେଳେ ଆପଣଙ୍କ ଜିଲ୍ଲାକୁ ଆମର ଆସିବା ହେବ, ସେ ବିଷୟରେ ମଧ୍ୟ ଆମେ ନିଶ୍ଚିତ ଭାବରେ ଏହା ଉପରେ ଗୁରୁତ୍ୱାରୋପ କରିବୁ ସର୍ବାଙ୍ଗୀନ ବିକାଶ ପାଇଁ। ଯେମିତି ବୃତ୍ତଙ୍ଗ ଜଳସେଚନ କଥା ମୁଁ କହିଲି, ଆଜି ଆମ ସରକାର ଆସିବାର ପ୍ରଥମ ଇଏ ଓଡ଼ିଶାର ପ୍ରୋଜେକ୍ଟ, ଯାହାକି ଆଜି କେନ୍ଦ୍ରର ଅନୁମୋଦନ ପରେ ଆମେ ତାକୁ କାମ ଆରମ୍ଭ କରିବା ପାଇଁ ଯାଉଛନ୍ତି। ସେଇଭଳି ଭାବରେ ପଠାଣି ସାମନ୍ତ ପ୍ଲାନେଟୋରିୟମ୍ କଥା ଏଠିକାର ମାନ୍ୟବର ଆମର ଡିପିସିର ଚେୟାରମ୍ୟାନ୍, ଆମର ବିଧାୟକ ଖଣ୍ଡପଡ଼ାର କହୁଥିଲେ। ସେଥିରେ ମୁଁ ନିଜେ ଘୋଷଣା କରିଥିଲି ଭୁବନେଶ୍ୱର ଏବଂ ସେ କାମ ପାଇଁ ମଧ୍ୟ ବଜେଟ୍ ଏବଂ ତାର ବ୍ୟବସ୍ଥା ବି କରିଛୁ। ମାନେ ମହାମହିମ ରାଷ୍ଟ୍ରପତି ଆସିଲା ପରେ ଆମେ ମଧ୍ୟ ତାକୁ ତ୍ୱରାନ୍ୱିତ କରୁଛୁ। ପ୍ରତ୍ୟେକଟି ଭିତ୍ତିଭୂମି ସହିତ ଏଗ୍ରିକଲଚର, ଶିକ୍ଷା ଏବଂ ତା ସହିତ ଆମର ଯେଉଁ ସ୍ୱାସ୍ଥ୍ୟ, ଏହାକୁ ପ୍ରାଧାନ୍ୟ ଦେବା ଇଏ ଆମର ଯେଉଁ ପ୍ରାଥମିକତା ଅଛି। ସେଥିରେ ଆମେ ଥରେ ନିଷ୍ପତ୍ତି ନେଲା ପରେ କେବେ ନିଷ୍ପତ୍ତିରୁ ଓହରୁନାହୁଁ ଆଉ ତାହା ମଧ୍ୟ ନିଶ୍ଚିତ ଭାବରେ ଆମେ ଏହାକୁ ସଫଳ ନେତୃତ୍ୱ ଦେଇପାରିବୁ।
ଆଉ ନୟାଗଡ଼ରେ ବିଶ୍ୱବିଦ୍ୟାଳୟ ପାଇଁ ମଧ୍ୟ ଦାବି।